ନମସ୍କାର, ମୁଁ ଲୋପା। ଆଜି ଆମେ ବନେଇବା ଆଳୁ ମସଲା ଦିଆ ଲାଛା ପରଟା। ଆମେ ସବୁବେଳେ ନର୍ମାଲ ପରଟା ବନେଇକି ଖାଇଥାଉ। ଏଇ ଆଳୁ ପରଟା ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଥାଏ। ନର୍ମାଲ ଆଳୁ ପରଟା ଠାରୁ ଏଇ ଲଚ୍ଛାଦାର ଆଳୁ ପରଟା ବହୁତ ଟେଷ୍ଟି ରହିବ। ବାହାରୁ ବହୁତ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ସଫ୍ଟ ରହିବ। ଚାଲନ୍ତୁ ଏବେ ବନେଇବା ଆଳୁ ମସଲା ଦିଆ ଲାଛା ପରଟା। ଏଇ ପରଟାକୁ ବନେଇବା ପାଇଁ ଫାଷ୍ଟ ଏଥିରେ ମୁଁ ଗୋଟେ ଗିନା ବା ଗୋଟେ କପ୍ ଗହମ ଅଟା ନେଇଛି ଆଉ ତା ସହିତ ଗୋଟେ କପ୍ ମଇଦା ବି ଦଉଛି। ଅଟା ସହିତ ମଇଦାକୁ ମିକ୍ସ କରିକି ପରଟାକୁ ବନେଇଲେ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିରେ ଏବେ ଦେବା ଗୋଟେ ଛୋଟ ଚାମଚ ଲୁଣ ଆଉ 2 ଚାମଚ ରିଫାଇନ୍ ତେଲ। ତେଲ ଆଉ ଲୁଣକୁ ଅଟାରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ଅଟାର ଗୋଟେ ଚକଟା ତିଆରି କରିନେବା। ନର୍ମାଲ ପରଟା ପାଇଁ ଆମେ ଯେମିତିକା ଅଟାକୁ ଚକଟି ଥାଉ, ତାଠାରୁ ଟିକେ ନରମ କରିକି ଚକଟିବା। ଏଇ ଅଟାକୁ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିବାର ଅଛି। ଏଥିରେ ଆମର ଅଟା ଚକଟା ବହୁତ ଶୀଘ୍ର ସେଟ୍ ହେଇଯିବ। ଏବେ ଏଥିରେ ମୁଁ ଅଟା ଚକଟାକୁ ପୁରା ନରମ କରିକି ଚକଟି ନେଇଛି। ତାପରେ ଏଇ ଅଟା ଚକଟା ଉପରେ ଗୋଟିଏ ଚାମଚ ତେଲ ଦେଇକି ତା ଉପରେ ଲଗେଇ ନେଉଛି। ଏଥିରେ କ'ଣ ହେବ ନା, ଅଟା ଚକଟାକୁ ଯେତେବେଳେ ଆମେ ରେଷ୍ଟ ଦେବା, ଅଟା ଚକଟା ଆମର ଶୁଖିବନି ଆଉ ବହୁତ ହି ଶୀଘ୍ର ସେଟ୍ ହେଇଯିବ। ତାପରେ ଏଇ ଚକଟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ପରଟାରେ ଷ୍ଟଫିଂ ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ଏବେ ଗୋଟେ ପ୍ୟାନରେ ଦେବା 2 ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ପାନମହୁରି ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ଏହାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଏଥିରେ ଆମର ମସଲାର ଫ୍ଲେଭର ଆକ୍ଟିଭେଟ୍ ହେଇଯିବ। ମସଲା ଆକ୍ଟିଭେଟ୍ ହେଇଗଲେ ମସଲାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତାପରେ ଏସବୁକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ମସଲାକୁ ବେଶୀ ସମୟ ଭାଜିକି ଆମେ ପୋଡ଼େଇବାନି। କିଛି ସେକେଣ୍ଡ ଭାଜିଲା ପରେ ମସଲା ଏଠି ଆମର ଭାଜି ହେଇଯାଇଛି। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କରିକି ଆମେ ଏଥିରେ ଦେବା ଗୋଟେ ଚାମଚ କସୁରୀ ମେଥି ଆଉ ହାଫ୍ ଚାମଚ ଜୁଆଣି। ଜୁଆଣି ଆଉ କସୁରୀ ମେଥିକୁ ପୁରା ଲାଷ୍ଟରେ ପକେଇବା, ଗ୍ୟାସକୁ ଅଫ୍ କରିକି ହିଁ ପକେଇବା। ଯେହେତୁ ତାୱା ଗରମ ଅଛି, ସେଥିପାଇଁ ଜୁଆଣି ଆଉ କସୁରୀ ମେଥି ଗରମ ତାୱାରେ ହିଁ ଭାଜି ହେଇଯିବ। ତାପରେ ଏଇ ମସଲାକୁ ଆମେ ପୁରା ଥଣ୍ଡା କରିକି ପାଉଡର କରିନେବା। ଏହାକୁ ଆମେ ପୁରା ପାଉଡର କରିବାନି, ଏହାକୁ ଆମେ ଅଦା ଛେଚାରେ କୁଟିକି ଖଦଡ଼ିଆ କରିବାର ଅଛି। ଯଦି ଆମେ ପାଉଡର କରିକି ମସଲାକୁ ପକେଇବା, ମସଲାର ଟେଷ୍ଟ ଅଲଗା ଟାଇପର ଆସିବ ଆଉ ଯଦି ଆମେ ଖଦଡ଼ିଆ କରିକି ପକେଇବା, ତାହେଲେ ତାର ଟେଷ୍ଟ ପୁରା ଅଲଗା ଆସିବ। ମସଲାକୁ ଖଦଡ଼ିଆ ଗୁଣ୍ଡ କରିସାରିବା ପରେ ଏଥିରେ ମୁଁ ହାଫ୍ କେଜି ଆଳୁକୁ ସିଝେଇକି ନେଇଛି ଆଉ ତାର ଚୋପାକୁ ମଧ୍ୟ ଛଡ଼େଇ ନେଇଛି। ତାପରେ ଏଇ ଆଳୁକୁ ଆମେ ମ୍ୟାସ୍ କରିନେବା। ଏଥିରେ ଏବେ ମୁଁ ଆଳୁକୁ ମ୍ୟାସ୍ କରିନେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଯେଉଁ ମସଲାକୁ ଖଦଡ଼ିଆ ଗୁଣ୍ଡ କରିକି ରଖିଥିଲେ, ସେଥିରୁ 2 ଚାମଚ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, 2ଟା କଟା କଞ୍ଚା ଲଙ୍କା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ତାପରେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଆଳୁ ଷ୍ଟଫିଂ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ ରଖିନେବା। ତାପରେ ଆମେ ଯେଉଁ ଅଟାକୁ ଚକଟିକି ରେଷ୍ଟ ପାଇଁ ରଖିଥିଲେ, ତାକୁ ଚେକ୍ କରିନେବା। ଅଟା ଚକଟା ଏଠି ଆମର ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଏଥିରୁ ଆମେ ରୁଟି ସାଇଜର ଚକଟା ନେଇକି ବଲ୍ ତିଆରି କରିନେବା। ଏଇ ବଲ୍ରେ କିଛି ଅଟା ଦେଇକି ତାକୁ ରୁଟି ପରିକା ବେଲି ନେଉଛି, ପୁରା ପତଳା କରିକି ବେଲି ନେଉଛି। ରୁଟିକୁ ବେଲି ସାରିବା ପରେ ତା ଉପରେ ଗୋଟେ ଚାମଚ ତେଲ ଦେଉଛି ଆଉ ତେଲକୁ ଚାରିପଟେ ସ୍ପ୍ରେଡ୍ କରିନେଉଛି। ତାପରେ ଏଇ ରୁଟି ଉପରେ ଆମେ କିଛି ମଇଦା ଛିଞ୍ଚି ଦେବା। ତେଲ ଉପରେ ଏମିତିକା ମଇଦା ଛିଞ୍ଚି ଦେଲେ ପରଟାର ଲେୟାର ଗୁଡ଼ିକ ପୁରା ଖୋଲିକି ବାହାରିବ। ତାପରେ ଏଇ ପରଟାକୁ ଆମେ ଏମିତିକା ଫୋଲ୍ଡ କରିନେବା। ଆମେ ଯେଉଁ ଫୋଲ୍ଡ କରୁଛେ, ତାର ପ୍ଲିଟ୍ସ ଗୁଡ଼ିକ ପୁରା ଛୋଟ ଛୋଟ ପକାଇବା। ଛୋଟ ଛୋଟ ପ୍ଲିଟ୍ସ ପକାଇଲେ ହିଁ ବହୁତ ଗୁଡ଼ିଏ ଲେୟାର ବାହାରିବ ପରଟାରେ। ତାପରେ ଏହାକୁ ଆମେ ପୁରା ଟାଇଟ୍ରେ ବୁଲେଇକି ଫୋଲ୍ଡ କରିନେବା। ଏହା ଉପରେ ଅଳ୍ପ ଟିକେ ଅଟା ଦେଇକି ତାକୁ ବେଲି ନେବା। ଏହାକୁ ଆମେ ପୁରା ପତଳା କରିକି ବେଲି ନେବା। ଏବେ ଏଥିରେ ଆମର ଗୋଟେ ଲଚ୍ଛା ପରଟା ତିଆରି ହେଇଯାଇଛି। ତାପରେ ଆମେ ବାକି ପରଟା ଗୁଡ଼ିକୁ ବି ଏମିତିକା ତିଆରି କରିନେବା। ଏଇଠି ମୁଁ ଚାରିଟା ପରଟା ତିଆରି କରିଛି। ତାପରେ ଆମେ ଯେଉଁ ଆଳୁର ଷ୍ଟଫିଂକୁ ବନେଇଥିଲେ, ସେଥିରୁ ଅଳ୍ପ କିଛି ଆଣିକି ଗୋଟେ ପରଟା ଉପରେ ଦେଇକି ତାକୁ ସ୍ପ୍ରେଡ୍ କରିନେବା। ଏଥିରେ ଯେତିକି ଅଧିକ କ୍ୱାଣ୍ଟିଟିର ଆଳୁ ମସଲା ଦେବେ, ପରଟା ଖାଇବା ପାଇଁ ସେତିକି ଅଧିକ ଟେଷ୍ଟି ଲାଗିବ। ଯଦି ଆପଣମାନେ ପିଆଜ ଖାଉଥାନ୍ତି, ତାହେଲେ ପିଆଜକୁ ପୁରା ଛୋଟ ଛୋଟ ଚପ୍ କରିକି ଆଳୁ ମସଲାରେ ଆଡ଼୍ କରିପାରିବେ। ଆଳୁ ମସଲାକୁ ସ୍ପ୍ରେଡ୍ କରିସାରିବା ପରେ ପରଟାର ସାଇଡ୍ ସାଇଡ୍ରେ ପାଣି ଲଗେଇଦେବା। ସାଇଡ୍ ସାଇଡ୍ରେ ପାଣି ଲଗେଇବା ନିହାତି ଦରକାର। ତାପରେ ଆମେ ଆଉ ଗୋଟେ ପରଟା ଆଣିକି ଏଇ ଆଳୁ ମସଲା ଉପରେ ରଖିଦେବା ଆଉ ତାର ସାଇଡ୍ ସାଇଡ୍ରେ ଭଲ ଭାବରେ ଚିପକେଇ ନେବା, ଯେମିତିକା ଭଲସେ ସେ ସିଲ୍ ହେଇଯିବ। ଯଦି ଆମେ ପାଣି ନ ଲଗେଇକି ସେକେଣ୍ଡ ପରଟାକୁ ଚିପକେଇ ଦେବା, ତାହେଲେ ଯେତେବେଳେ ଆମେ ଫ୍ରାଏ କରିବା, ସେତେବେଳେ ପରଟା ଖୋଲିଯିବ, ଆଳୁ ମସଲା ବାହାରକୁ ପଳେଇ ଆସିବ। ତାପରେ ଆମେ ଏଇ ପରଟା ଉପରେ କିଛି କଳା ଜିରା ଦେଇଦେବା। ଏଇ ପରଟାରେ ଆମେ ମଇଦା ବି ଆଡ଼୍ କରିଛେ। ମଇଦା ସହିତ କଳା ଜିରାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତାପରେ ଆମେ ହାଲକା ସେ ବେଲି ନେବା, କଳା ଜିରା ଯେମିତିକା ପରଟାରେ ଭଲସେ ଚିପକି ଯିବ। ତାପରେ ଗୋଟେ ତାୱାକୁ ଗରମ କରିକି ସେଥିରେ ପରଟାକୁ ପକାଇ ନେବା। ଯଦି ଏଇ ଲଚ୍ଛା ପରଟାର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତାପରେ ପରଟା ଦୁଇ ସାଇଡ୍ ସେକି ହେଇଗଲା ପରେ ପରଟା ଉପରେ ତେଲ ଲଗେଇ ନେବା। ପରଟା ଉପରେ ଯେତିକି ଅଧିକ କ୍ୱାଣ୍ଟିଟିର ତେଲ ଦେବେ, ପରଟା ସେତିକି ଅଧିକ ଲାଲ ହେବ। ଆପଣଙ୍କର ପସନ୍ଦ ଅନୁସାରେ ତେଲର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଆପଣମାନେ ପରଟାକୁ ଘିଅ କିମ୍ବା ବଟରରେ ବି ସେକି ପାରିବେ। ପରଟାକୁ ପାତିଆ ସାହାଯ୍ୟରେ ଦବେଇ ଦବେଇକି ଆଉ ବୁଲେଇ ବୁଲେଇକି ସେକିବେ। ପରଟା ବହୁତ ହି ସୁନ୍ଦର ଲାଲ ହେବ ଆଉ କ୍ରିସ୍ପି ବି ହେବ। ପରଟାକୁ ଆଉ ଟିକେ ଅଧିକ ସୁନ୍ଦର ଆଉ ଟେଷ୍ଟି କରିବା ପାଇଁ ଏହା ଉପରେ କିଛି ଚିଲି ଫ୍ଲେକ୍ସ ଆଉ କିଛି ଧନିଆ ପତ୍ର ପକାଇ ଦେଉଛି। ପରଟାକୁ ଓଲଟେଇକି ତାର ଓପୋଜିଟ୍ ସାଇଡ଼୍ରେ ବି ପକାଇ ନେବା। ଏଇ ପରଟାକୁ ଫାଷ୍ଟରେ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ ଆଉ ଲାଷ୍ଟରେ ଲୋ ଫ୍ଲେମ୍ରେ ସେକିବେ। ପରଟା ଜମା ବି କଞ୍ଚା ରହିବନି। ଏବେ ଆମର ପରଟାର ଦୁଇ ସାଇଡ଼୍ କୁକ୍ ହେଇଯାଇଛି, ତାକୁ ବାହାର କରିନେବା। ଏଇ ପରଟାର ବାହାରୁ ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ସଫ୍ଟ ରହିଥାଏ। ଏଇ ଲଚ୍ଛା ଆଳୁ ପରଟାକୁ ଆପଣମାନେ ଦହି, ଆଚାର କିମ୍ବା ସସ୍ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ପରଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ପରଟା କେତେ ଟେଷ୍ଟି ହେଇଥିବ। ଆଉ ଏଇ ପରଟାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।